ବେଶୀ ବି ସମୟ ଦରକାର ହେଲାନି ମୋତେ, ଖାଲି 2 ମିନିଟ୍ରେ ତ ମୁଁ କଲି। ଆଉ କେତେ ସୁନ୍ଦର ବାହାରୁଛି ଏ କ'ଣ। ଏବେ 5 ମିନିଟ୍ରେ ରେଡ଼ି ହେଇଗଲା ଦେଶୀ ଗାଈ ଘିଅ। ୱାଓ! ଦିନ କ୍ଷୀର ଆଣିକି ଏମିତି ଫ୍ରିଜରେ ରଖିଦିଏ। ସେ କ୍ଷୀରରୁ ଯେଉଁ ଉପର ଅଂଶଟା ବାହାରେ, ମୁଁ ତାକୁ ରଖିକି ଏମିତି ଘିଅ ବନାଏ। ଆଉ କ୍ଷୀରରୁ ମୁଁ ସର କାଢ଼େନି, କାହିଁକିନା ଗେହ୍ଲିମା ସର ଖାଏ। ଗେହ୍ଲିମା ସରକୁ ସର ଖାଇଲା, ମୋର ଘିଅକୁ ଘିଅ ବାହାରେ। ଏମିତି ମୁଁ କରୁଛି। ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ ସହଜ ଉପାୟରେ ଘିଅ ତିଆରି କରିବେ କେମିତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆପଣମାନଙ୍କୁ ଭାବିଲି ସେୟାର କରିବି ଦେଶୀ ଗାଈ ଘିଅରେ କେମିତି ଲହୁଣୀ ବାହାର କରିବେ। ପୁରା ସହଜ ଉପାୟରେ, କିଛି କଷ୍ଟ କରିବାକୁ ପଡ଼ିବନି, ଖାଲି ଗୋଟେ ଡବାଟେ ଦରକାର। ଆଉ ହାତ ବି ଏମିତି ଯିଏ ଶିଳରେ ବାଟୁଛନ୍ତି, ଯିଏ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ପୁରା ଚାରିଆଡ଼ ହେଇଯାଉଛି, ଧୋଇବାକୁ କଷ୍ଟ, ଚାରିଆଡ଼ ଏମିତି ହେଇଯାଉଛି ଯେ ଘିଅ ବି ଛାଡ଼ୁନି। କିନ୍ତୁ ଆଜି ଆପଣମାନଙ୍କୁ ଭାବିଲି ସେୟାର କରିବି ସହଜ ଉପାୟରେ। ଚାଲନ୍ତୁ, ମୁଁ ଡେଲି ଡେଲି ରଖେ ଏମିତି, ସର କାଢ଼େନି, କହିଛି ଆପଣମାନଙ୍କୁ। ଏବେ ଚାଲନ୍ତୁ କ'ଣ କରିବା ନା, ମୁଁ ସବୁ ତକ ଢାଳି ଦେଇଛି ଡବା ଭିତରେ, ଖାଲି ଡବାଟା ମୁହଁ ମାରିବା, କିଛି କଷ୍ଟ କରିବା, ଏକ୍ସରସାଇଜ୍। ଏମିତି ଡବାଟା ଧରିବେ, ଖାଲି ଝିଙ୍କି ଚାଲିବେ, ଝିଙ୍କି ଚାଲିବେ 5 ମିନିଟ୍, ଏମିତି ଏକ୍ସରସାଇଜ୍ ହେଇଯିବ ଆପଣମାନଙ୍କ ହାତ ଗୋଡ଼। ଏମିତି ଆପଣମାନେ ଏମିତି ବୁଲି ବୁଲିକି ବି କରିପାରିବେ, କିଛି ଗୋଟେ ଜାଗାରେ ରହିବାକୁ ବି ପଡ଼ିବନି। ଏମିତି ଖାଲି ହାତଟା କାମ କରିବ, ଆଉ କିଛି ନା। ଫ୍ରେଣ୍ଡସ୍, ଏବେ ଦେଖିବା କ'ଣ ହେଇଛି। ୱାଓ, କିଛି କରିବାକୁ ପଡ଼ିବନି, ଖାଲି କେମିତି ମୁଁ କାଢ଼ୁଛି ଦେଖନ୍ତୁ। ଦେଖନ୍ତୁ ତା ମୁହଁରେ କ'ଣ ହେଇଛି, ପୁରା ସେଟ୍ ହେଇଯାଇଛି ଲହୁଣୀରେ। ଦେଖନ୍ତୁ, କିଛି ମାନେ ଖାଲି 4ଟା ଆଙ୍ଗୁଳି ଲାଗିବ ଏଇଥିରେ, ଆଉ କିଛି ନା। କିଛି ପରିଶ୍ରମ ବି ନାହିଁ, ଖାଲି ହାତ ଗୋଡ଼ ଖେଳେଇବେ, ଆଉ କିଛି ନା। ଚାଲି ଚାଲି ଏକ୍ସରସାଇଜ୍ ଭଳିଆ କରିବେ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ। ବେଶୀ ବି ସମୟ ଦରକାର ହେଲାନି ମୋତେ, ଖାଲି 2 ମିନିଟ୍ରେ ତ ମୁଁ କଲି। ଆଉ କେତେ ସୁନ୍ଦର ବାହାରୁଛି ଏ କ'ଣ, କେତେ ସୁନ୍ଦର ବାହାରିଗଲା। ପୁରା ଭଲ ଭାବରେ ମୁଁ ଡବାଟାକୁ ପୁରା ସଫା କରିଦେବି, କାହିଁକିନା ଡବାରେ ବହୁତ ଲାଗିଛି। ପାଣି ଦେବେନି, ସେମିତି ଯାହା ରଖିଥିବେ ଖାଲି ହାଲକା ଟିକେ ଯେଉଁଥିରେ ରଖିଥିବେ ସେଇଟା ଧୋଇ ଦେଇକି ଟିକେ ପାଣି ଦେବେ, ନହେଲେ ବିଲକୁଲ ବି ପାଣି ଦେବେନି। 2 ମିନିଟ୍ ତ ଏମିତି ହଲି ଚାଲିବେ, ଡବାଟାକୁ ଝିଙ୍କି ଚାଲିବେ, ତାପରେ ତ ବାହାରିବ। ଆଉ ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଖାଲି ଗ୍ୟାସ୍ରେ ବସେଇବେ, ବାସ୍ ଏଥିରେ ପାଣି ମରିବ, ତାପରେ ଘିଅ ବାହାରିବ, ଆଉ କିଛି କଷ୍ଟ ନାହିଁ। ଘରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଘରେ ଟ୍ରାଏ କରନ୍ତୁ, ଦେଖିବେ। ମୁଁ ଯଦି ମିଛ କହୁଛି ଜାଣିପାରିବେ ଆପଣମାନେ, ସିନା ବନେଇଲେ ଜାଣିବେ କିଏ ସତ କହୁଛି ମିଛ କହୁଛି। ଯଦି ନ ହେଲା ତାହେଲେ ମୋ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୁରା ବାହାରିଗଲା। ଏବେ ଆମେ କ'ଣ କରିବା ନା, ଖାଲି ଗ୍ୟାସ୍ରେ ବସେଇବା। ଏବେ ଖାଲି ଫୁଟିବ ସିଏ, ଫୁଟିକି ତା ପାଣି ଅଂଶଟା ମରିବ, ତାପରେ ଘିଅ ବାହାରିବ, ଆଉ କିଛି ନା। କେତେ ସହଜ, ଘରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏବେ 5 ମିନିଟ୍ରେ ରେଡ଼ି ହେଇଗଲା ଦେଶୀ ଗାଈ ଘିଅ। ୱାଓ!